ବଲାଙ୍ଗୀର ପୃଥ୍ୱୀରାଜ ହାଇସ୍କୁଲ ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଯାଇଛି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଜିଲ୍ଲାସ୍ତରୀୟ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ଶିକ୍ଷା କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ଛାତ୍ରୀଛାତ୍ର, ଶିକ୍ଷୟିତ୍ରୀ, ଶିକ୍ଷକ, ପୁରାତନ ଛାତ୍ର ଓ ସରପଞ୍ଚମାନଙ୍କୁ ମୁଖ୍ୟମନ୍ତ୍ରୀ ପୁରସ୍କାର ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ଜିଲ୍ଲା ପରିଷଦ ସଭାପତି ଦେବକୀ ସାହୁ, ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାର, ପୌରାଧ୍ୟକ୍ଷା ଲିକା ସାହୁ, ଜିଲ୍ଲା ଶିକ୍ଷା ଅଧିକାରୀ ଧ୍ରୁବ ଚରଣ ବେହେରା, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ କେଶବ ମେହେର ମଞ୍ଚାସୀନ ଥିଲେ।
ରିସେଣ୍ଟଲି ନୂଆ ଓ ମାଧ୍ୟମରେ ଆମେ ସ୍ପୋର୍ଟସକେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାଧାନ୍ୟ ଦେଇଛନ୍, ଯେନ୍ଥିରେ କି ହଜାର ହଜାର ମାତ୍ରାରେ ସବୁ ଷ୍ଟୁଡେଣ୍ଟସ୍ ଯୋଗ ଦେଇଥିଲେ ଆଉ ପୁରସ୍କୃତ ବି ହେଇଛନ୍। ତ ସେଟା ତାଙ୍କର ଅନ୍ତର୍ନିହିତ ଗୁଣ ସବୁ ବାହାରକେ ଆସିଥିଲା ସେ ପ୍ରୋଗ୍ରାମ ମାଧ୍ୟମରେ। ତ ଆଶା କରୁଛେଁ ସମସ୍ତେ ଏଥିରେ ସମ୍ମିଳିତ ହେଇକରି ଗୋଟେ ନୂଆ ଓଡ଼ିଶା ବନାବାର ଏଇଟା ସହାୟକ ହେବା।
ପ୍ରଧାନ ଶିକ୍ଷକ, ଶିକ୍ଷକ, ଆଲୁମିନାଇ କମିଟି, SMC ଆଉ ଷ୍ଟୁଡେଣ୍ଟସ୍ ଏକାଡେମିକ୍ ଆଉ ବ୍ଲକ ଏକାଡେମିକ୍, ଡିଷ୍ଟ୍ରିକ୍ଟ ଏକାଡେମିକ୍ ଆଉ ଆମର ଲିଡରସିପ୍, ସବୁ କ୍ଷେତ୍ରରେ ସବୁ କ୍ୟାଟେଗୋରୀରେ ଆୱାର୍ଡ଼ ଦିଆଯାଉଛେ। ଆର୍ ଇତାର ଦ୍ୱାରା ଯିଏ ଭଲ୍ କାମ କରିଛନ୍ ସେ ତ ଆୱାର୍ଡ଼ ପାଇଛନ୍, ଆର୍ ଏ ଆୱାର୍ଡ଼ ପାଇବାର ଦ୍ୱାରା ବି ସମସ୍ତେ ଆହୁରି ଭଲ୍ କାମ କରବେ, ଆର୍ ସେଥିଲାଗି ସମସ୍ତେ ଟିକେ ଅନୁପ୍ରେରିତ ହେବେ। ଇତାର ଦ୍ୱାରା 2023-24ର ସବୁ ଆକ୍ଟିଭିଟିଜ୍ କରାହେଇଥିଲା ଆଉ ସେ ଆକ୍ଟିଭିଟିଜ୍କେ ଅନଲାଇନ୍ରେ ସବୁ ଅପଲୋଡ଼ କରାହେଇଥିଲା ଆର୍ ସେଟା ଅନଲାଇନ୍ରେ ମାର୍କିଂ ହେଇଥିଲା ସେଟା, ଆଉ ସେଇ ନିଜ ର୍ୟାଙ୍କ ହିସାବରେ ପୁରସ୍କାର ଦିଆଯାଇଛି।
ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଶିକ୍ଷାର ମାନ ବୃଦ୍ଧି ଓ ପ୍ରଚାର ପ୍ରସାର ଦିଗରେ ପ୍ରେରଣାଦାୟୀ ବୋଲି ଅତିଥିମାନେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ବ୍ଲକ ଓ ସହରାଞ୍ଚଳ ସ୍କୁଲ ଛାତ୍ରୀଛାତ୍ର, ଶିକ୍ଷୟିତ୍ରୀ, ଶିକ୍ଷକ ଯୋଗ ଦେଇଥିଲେ।
ସରକାରଙ୍କର ଏକ ଅଭିନବ ପ୍ରୟାସ ମାଧ୍ୟମରେ ପୁରସ୍କୃତ କରାଯାଉଛି। ଏହା ନିଶ୍ଚିତ ଭାବରେ ସରକାରଙ୍କର ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କର ଆଗ୍ରହ ବଢ଼ିବ ପାଠ ପଢ଼ିବା ପାଇଁ, ପରୀକ୍ଷାରେ କୃତିତ୍ୱ ହାସଲ କରିବା ପାଇଁ।
ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।